ଭାଇ ଭଉଣୀମାନେ, ଆସ ଆଜି ଆମେ ପୃଷ୍ଠା 16କୁ ଦେଖିବା ଆଉ ଦୁଇଟି ଫଳ ବିଷୟରେ ଜାଣିବା। ସେ ଫଳ ମାନେ ହେଉଛି ସେଓ, କଦଳୀ। ଆଉ ସେଓ, କଦଳୀ ଦୁଇଟା ଫଳ ବିଷୟରେ ଜାଣିବା। ଏ ଦେଖ, ସମସ୍ତେ ସେଓ ଦେଖିଛୁ ଆମେ ଘରେ। ଏଟା ହଉଛି ସେଓ। ସେଓ ଚିତ୍ରକୁ ଦେଖିଲା, ଏଟା ହଉଛି ସେଓ। ଏଟା ହଉଛି ତା ଶବ୍ଦ, ସେଓ, ସେଓ, ସେଓ ହେଲା। ତାପରେ ଆମେ ପଢିବା କଦଳୀ। କଣ ପଢିବା ଆମେ? କଦଳୀ। ଏଟା ହଉଛି କଦଳୀ। କଦଳୀର ଶବ୍ଦ, ଏଟା ହଉଛି ଚିତ୍ର। ଦେଖ, କଦଳୀ, କଦଳୀ, କଦଳୀ। ଆଉ ପୁଣି ସେଓକୁ ଲଗେଇଦେବା ଥରେ, ଦେଖିବା। କଦଳୀ, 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 ସେଓ, ସେଓ, ସେଓ। ପୁଣି ଆମେ ସବୁ ଚିତ୍ରକାର୍ଡକୁ ତଳେ ପକେଇଦେବା। ନିଜେ ବାଛି କେଉଁ ଚିତ୍ର କେଉଁଥିରେ, କେଉଁ ଶବ୍ଦ କେଉଁଥିରେ ଲାଗିବା ଦେଖି ବାଛି ଆମେ ଏମିତି ଆଣି କରିବା। ହେଲା। ହେଲା, କଦଳୀ, କଦଳୀ, ସେଓ, ସେଓ ହେଲା। ମୁଁ ଚିତ୍ରର ଦୁଇଟି ଅଲଗେଇ ଦଉଛି। କେଉଁଥିରେ କେଉଁଠି ଚିତ୍ର ଲାଗିବ, କେଉଁଥିରେ ଶବ୍ଦ ଲାଗିବ, ତାହା ଆମେ ବାଛିବା। ଏଟା ହଉଛି ଏଇ ଜାଗାରେ ସେଓର ଚିତ୍ର ଲାଗିବ, ଏଇ ଜାଗାରେ କଦଳୀର ଶବ୍ଦ ଲାଗିବ। ହେଲା, କଦଳୀ, ସେଓ। ପୁଣି ଥରେ ପଢୁଛି, କଦଳୀ, କଦଳୀ, ସେଓ। ଏହିପରି ଆମେ ଏହି ଦୁଇଟି ଫଳର ଅଭ୍ୟାସ କରିବା। ଶିଶୁମାନେ ଯେତେବେଳେ ଘରେ ଅଭ୍ୟାସ କରିବା, ମା ମାନେ ଯେତେବେଳେ ଥରେ ଅଭ୍ୟାସ କଲାବେଳେ ଶବ୍ଦକୁ ହାତରେ ଏମିତି ରଖିଦେବେ ଆଉ ଯେମିତି ଶିଶୁକୁ ଦେଖାଯାଉନଥିବ, ତାପରେ ଚିତ୍ରକୁ ଥରେ ଏମିତି ଢାପିକି ଏହିପରି ବାରମ୍ବାର ଅଭ୍ୟାସ କରିବେ। ନିଶ୍ଚୟ ଶିଶୁମାନେ ଶବ୍ଦ ଆଉ ଚିତ୍ର, ଶବ୍ଦକୁ ଶିଖିପାରିବେ ଆଉ ଚିତ୍ରକୁ ଜାଣିପାରିବେ, ଦେଖିବେ। ଧନ୍ୟବାଦ।